କି ବିଏ ପଢିନି କି ଏମଏ ପଢିନି ସାର୍। କଣ ପାଇଁ ମତେ ଏମିତି କରାଯାଉଛି?
ମାନେ ଆପଣଙ୍କ ଓକିଲ ବାବୁ ଆମକୁ ଫୋନ୍ କରିଥିଲେ।
ନା, ଫୋନ କଲେ କି କଣ କଲେ ମୁଁ ସେଟା ଜାଣିନି। ଓକିଲ କିଏ ମୁଁ ଚିହ୍ନିନି।
ମୋ କଥା ଟିକେ ଶୁଣନ୍ତୁ ଟିକେ।
ମୁଁ ଚିହ୍ନିନି ଆଜ୍ଞା।
ମୋ କଥା ଶୁଣନ୍ତୁ ଟିକେ ଝିଅ। ଆପଣ ଓକିଲ ବାବୁ ସୁମନ୍ତ ବାବୁ ଫୋନ୍ କରିଛନ୍ତି, ମୋତେ ଫୋନ୍ କରିଥିଲେ ଯେ ଆପଣଙ୍କ ନେଇକି ଲୋକମାନେ ଅଲଗା ମୋ କଥା ଶୁଣନ୍ତୁ ଟିକେ।
ଓକିଲ ବାବୁ ହଁ, ଓକିଲ ବାବୁ କେତେ ସାହାଯ୍ୟ କରିଥିଲେ କି କାଲି କେତେବେଳେ ନେବେ ଗୋଟେ ଛୋଟ ପିଲାକୁ ଧରିକି ମେଘରେ ଯେତେବେଳେ ମୁଁ ଗଲି ଚାଲି ଚାଲିକା, ସେତେବେଳେ ଆପଣ ଫୋନ ମାରିଥିଲେ କି ନା ଆପଣ ରେକର୍ଡିଂ କରିଥିଲେ?
ମୋ କଥା ଟିକେ ଶୁଣ। ଆପଣ ମୋ କଥା ଟିକେ ଶୁଣନ୍ତୁ। ଆରେ
ଏବେ ଯେତିକି ରେକର୍ଡିଂ କରିଥିଲେ, କାଲି ଯେ ମୁଁ ମେଘରେ ଓଦା ହେଇକି ଗଲି, ଗୀତ ସରିଲା ପରେ କରିଥିଲେ?
ଆରେ ଆପଣ ମୋ କଥା ଶୁଣନ୍ତୁ ଟିକେ, ମୋ କଥା ଶୁଣନ୍ତୁ। ଆପଣ ଓକିଲ ବାବୁ କହୁଛନ୍ତି ଆପଣଙ୍କୁ ନେଇକି ମିସୟୁଜ୍ କରୁଛନ୍ତି ବୋଲି।
ନାଇଁ।
ଆପଣ କାହା ବିରୁଦ୍ଧରେ ଥାନାକୁ ଯାଇକି ଏଫଆଇଆର ଦେବେ କି?
ନାଇଁ।
ନାଇଁ ତ? ଆପଣ ନିଜ ଯାଇଛନ୍ତି ତ? ଆଉ କଣ କହିବେ ଆପଣ? ହଁ।
ଗଲା ସାର୍, ଶୁଣନ୍ତୁ ସାର୍, ସେ ଝିଅଟି ଯାହା କହିଲା, ଆପଣ ଦେଖନ୍ତୁ, ବର୍ତ୍ତମାନ ସେ ଝିଅଟି କହିଲା ବୋଲି ଆପଣ ଆସିବେ କି ମୁଁ କହିଲି ବୋଲି ଆପଣ ଆସିବେ? ନମ୍ବର ୱାନ୍, ସେ ଝିଅଟି ଯେତେବେଳେ କହିଲା କି ସାର୍, ମୁଁ ଏମିତି ଗୋଟେ ରାହୁଲ ଭାଇ କି ସେ ଆଉ କେଉଁ ଭାଇ ଯେ ମୋତେ ଏମିତି ଅସୁବିଧାରେ ପକେଇଲେ, ମୁଁ କହିଲି ଶୁଣ,
ମୋ ଡାଇରେକ୍ଟ ଆଣ।
ନିହାତି ଯେତେବେଳେ ଯେଉଁଠିକି ଯିବ ମୋତେ ପଚାରିବ ଯେ ମୋତେ ଏଇଠି ଗଲେ ବିପଦ ଅଛି କି ଆପଦ ଅଛି, କ'ଣ ଅଛି। ସାର୍, ଠିକ୍ ନା ଭୁଲ? ଓକିଲ କାମ ନା ଓକିଲ ବର୍ଷା ନେଇ ଛାଡ଼ିବ ତା କ୍ଲାଏଣ୍ଟ?
ଦେଖିଲେ ମତେ ଓକିଲ ବସି ମନା କରୁଛି।
ହେଲା ନାଇଁ, ସେ ଓକିଲ ମନା କରିବା ସେ ଅଲଗା ଇସ୍ୟୁ, କିନ୍ତୁ ଏଠିକି ଆମେ ଯୋଉ ଆସିଛେ ବର୍ତ୍ତମାନ, ଆମକୁ ତ କିଏ ଫୋନ କରିକି ଡାକିଲେ ବୋଲି ଆମେ ଏଠି ଆସିଛେ। ତେଣୁ ଆମେ ତ ଏଠି
ଆସିନି ବର୍ତ୍ତମାନ ଆପଣଙ୍କୁ ଝିଅ ମିସୟୁଜ୍ ମନା କରୁଛି।
ସାରେ ଗଲା, ଏଠି ତ ଆପଣ ଜାଣିଗଲେ, ଆଉ ତାକୁ ନେଇକିରି କିଏ କ'ଣ କଲେ ନ କଲେ।